ପୁରୀ ରଥଯାତ୍ରା ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସ୍ପିଙ୍କ ବିରୋଧରେ ଇଏ ଆକ୍ସନ ନିଆଯାଉଛି। 30 ଦିନ ଭିତରେ ନିଜର ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଦଳାଚକଟା ଘଟଣା ଦିନ ଏସିଏଫ୍ ଅଶୋକ ବେହେରା କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ। ଶରଧାବାଲିରେ ଦଳାଚକଟା ଘଟଣାରେ 7 ପୋଲିସ ଅଧିକାରୀ ନୁହେଁ, ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦୋଷୀ। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗଙ୍କର ତଦନ୍ତ ରିପୋର୍ଟରେ ସମସ୍ତ ଦୋଷୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଉଛି। ଗତ 4 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଉଛି। ଜଣେ ସରକାରୀ ଜିଲ୍ଲାପାଳ, 2 ଅତିରିକ୍ତ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସୁପାରିଶ କରାଯାଉଛି। ବନ ବିଭାଗର ପୁରୀ ଏସିଏଫ୍ ଅଶୋକ କୁମାର ବେହେରାଙ୍କ ସମେତ ପୁରୀ ଡିଏସ୍ଏସ୍ଓ ବିଭୂତି ଭୂଷଣ ନାୟକ, ମୟୂରଭଞ୍ଜ ସୁକ୍ରୁଳି ଅତିରିକ୍ତ ତହସିଲଦାର ରାଜକିଶୋର ଜେନା, ଢେଙ୍କାନାଳ ଗନ୍ଧିଆ ଅତିରିକ୍ତ ତହସିଲଦାର ସୌଭାଗ୍ୟ କୁମାର ମହାନ୍ତି, ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ଦୟାନିଧି ପାତ୍ର କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ତୁଲାଉଥିଲେ। ଅଘଟଣ ରାତିରେ ଇଏ କଣ୍ଟ୍ରୋଲ ରୁମ୍ କିମ୍ବା ରଥ ନିକଟରେ ଉପରୋକ୍ତ ଅଧିକାରୀମାନେ ଉପସ୍ଥିତ ନଥିବା ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ସେମାନଙ୍କ ତ୍ରୁଟି ଯୋଗୁଁ ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା ହୋଇଥିଲା। ଏଥିରେ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିଲା, ଅନେକ ଭକ୍ତ ହୋଇଥିଲେ ଆହତ। ସମସ୍ତ ଅଧିକାରୀଙ୍କୁ କୈଫିୟତ ତଲବ କରାଯାଉଛି। ସେମାନଙ୍କ ବିରୋଧରେ Odisha Civil Service Classification Control ଓ ଅପିଲ ରୁଲ୍ 1962 ମୁତାବକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ରିପୋର୍ଟରେ ଉଲ୍ଲେଖ ରହୁଛି। ଏହା ବିରୋଧରେ କୌଣସି ଆପତ୍ତି ଥିଲେ ସେମାନେ ଚିଠି ପାଇବାର 30 ଦିନ ଭିତରେ ନିଜର ପକ୍ଷ ରଖିପାରିବେ ବୋଲି କୁହାଯାଉଛି। ଅନ୍ୟପଟେ ସରକାରଙ୍କର ଇଏ ରିପୋର୍ଟକୁ ସମସ୍ତେ ସ୍ୱାଗତ କରିଛନ୍ତି। ଦାୟିତ୍ୱରେ ଅବହେଳା ଥିଲା ଏବଂ ସେଥିପାଇଁ ଇଏ ଆକ୍ସନ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଜ୍ୟୋତିପ୍ରକାଶ, ଇଏ ବଡ଼ ସୂଚନା, ଏସିଏଫ୍ଙ୍କ ବିରୋଧରେ ଆକ୍ସନ ନିଆଯାଉଛି, କାରଣ କିଭଳି ଭାବରେ ଇଏ ଦଳାଚକଟା ଘଟଣା ଘଟିଥିଲା ଘୋଷଯାତ୍ରା ସମୟରେ, ପରବର୍ତ୍ତୀ ସମୟରେ ଏହାକୁ ନେଇ ତଦନ୍ତ ବସିଥିଲା, ତଦନ୍ତ ରିପୋର୍ଟରେ ତଥ୍ୟ ସାମ୍ନାକୁ ଆସୁଛି। ଆଉ କ'ଣ ରହୁଛି ବିସ୍ତୃତ ସୂଚନା?
ସୌମ୍ୟା, ଦେଖନ୍ତୁ, ଜୁନ୍ 29 ତାରିଖରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେଉଁ ଦଳା ଚକଟା ଘଟଣା ହେଇଥିଲା, ତାର ତ ରିପୋର୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିସାରିଛନ୍ତି ଅନୁ ଗର୍ଗ। 3.5 ମାସ ହେଇଗଲା। ତେଣୁ ଏ ଭିତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ, ଫେଲୁଅର କଥା କହିଥିଲେ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲେ, ସିସିଟିଭି ବା ଏଆଇ କ୍ୟାମେରା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିଲା, ଯେଉଁ କଥା ପୂର୍ବ ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଯେ ଗୃହ ବିଭାଗ ତରଫରୁ ଚିଠି ଲେଖାଯାଇଥିଲା ଡିଜିଙ୍କୁ ଯେ କିଛି ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନେଗ୍ଲିଜେନ୍ସ ଅବହେଳାର କଥା କହିଥିଲେ। ଆଉ ଏସବୁ ଭିତରେ ଆପଣ ଦେଖନ୍ତୁ, ଆଉ ଏକ ଚିଠି ଗତକାଲି ଗତ 18 ତାରିଖରେ ଆସିଛି ଫରେଷ୍ଟ ଡିପାର୍ଟମେଣ୍ଟରୁ, ଯିଏ ଥିଲେ ହେଉଛନ୍ତି ଅଶୋକ ବେହେରା ଏସିଏଫ୍, ଯିଏ ହେଉଛନ୍ତି ପୁରୀରେ ଯେଉଁ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ, ତାଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନ୍ ହେଇଛି। କାରଣ ଦଳାଚକଟା ଯେଉଁ ହେଇଥିଲା ଏବଂ ଇଏ ଯେଉଁ ଦାୟିତ୍ୱ ଥିଲେ, ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିନଥିଲେ, ସେଇ ଆଧାରରେ ଏସିଏଫ୍ଙ୍କ ବିରୋଧରେ ଆକ୍ସନ୍ ହେଇଛି। ଏ କଥା କୁହାଯାଇଛି, 30 ଦିନ ଭିତରେ ନିଜର ପକ୍ଷ ରଖିବା ପାଇଁ କୁହାଯାଇଛି। ଏବଂ ଇଏ ହେଉଛି କାର୍ଯ୍ୟାନୁଷ୍ଠାନ ହୋଇଛି ଅନୁ ଗର୍ଗ ରିପୋର୍ଟ ଆଧାରରେ। ତା ସହିତ 4 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରାଯାଇଛି। ପୂର୍ବରୁ 6 ଜଣ, ପୁଣି ଏବେ ଆପଣ ଦେଖନ୍ତୁ ଯେଉଁମାନେ ଦାୟିତ୍ୱରେ ଥିଲେ 4 ଜଣ ଅଧିକାରୀଙ୍କ ଉପରେ ଆକ୍ସନ୍ ନେବା ପାଇଁ ମଧ୍ୟ କୁହାଯାଇଛି। ସେମାନେ ହେଲେ ବିଭୂତି ଭୂଷଣ ନାୟକ, ଯିଏ ଅଛନ୍ତି ଡିଏସ୍ଏସ୍ଓ ପୁରୀ, ରାଜକିଶୋର ଜେନା ଅଛନ୍ତି ଓଆର୍ଏସ୍ ଆଡିସନାଲ ତହସିଲଦାର ମୟୂରଭଞ୍ଜର ଅଛନ୍ତି, ସୌଭାଗ୍ୟ ରଞ୍ଜନ ମହାନ୍ତି ଆଡିସନାଲ ତହସିଲଦାର ଅଛନ୍ତି ଗନ୍ଦିଆ ଢେଙ୍କାନାଳ ଏବଂ ଦୟାନିଧି ପାତ୍ର ଓଆର୍ଏସ୍ ଆସିଷ୍ଟାଣ୍ଟ କଲେକ୍ଟର ଢେଙ୍କାନାଳ। ଏହି ଅଧିକାରୀଙ୍କ ଉପରେ ଆକ୍ସନ୍ ନେବା ପାଇଁ କୁହାଯାଇଛି। କାରଣ ଅନୁ ଗର୍ଗ ତାଙ୍କର ଯେଉଁ ରିପୋର୍ଟଟି ପ୍ରଦାନ କରିଥିଲେ, ସେ ରିପୋର୍ଟରେ ଏଇ କଥା କହିଛନ୍ତି, ଜଣେ ସହକାରୀ ଜିଲ୍ଲାପାଳ, 2 ଜଣ ଅତିରିକ୍ତ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। କିନ୍ତୁ କଥା ଆସୁଛି ଯେ ଜୁନ୍ 29 ତାରିଖରେ ଘଟଣା ଘଟିଲା, ଜୁଲାଇ ମାସ ଗୋଟିଏ ମାସ ଧରି ତଦନ୍ତ କଲେ ଅନୁ ଗର୍ଗ ଏବଂ ଅଗଷ୍ଟ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରିପୋର୍ଟ ପ୍ରଦାନ କଲେ। ଏବଂ ଆପଣ ଦେଖନ୍ତୁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ପାଖାପାଖି 3.5 ମାସ 4 ମାସ ବିତୁଛି, କାର୍ଯ୍ୟାନୁଷ୍ଠାନର କଥା ଏପର୍ଯ୍ୟନ୍ତ ହେଇପାରିଲାନି। କାରଣ ଏହା ପୂର୍ବରୁ ଗୃହ ବିଭାଗ ମଧ୍ୟ ରେକମେଣ୍ଡେସନ୍ କରିଥିଲା 6 ଜଣ ଅଧିକାରୀ ପୋଲିସ ଅଧିକାରୀଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ। ଏବେ ଆପଣ ଦେଖୁଛନ୍ତି ଜଣେ ଏସିଏଫ୍ଙ୍କ ବିରୋଧରେ ଆକ୍ସନ୍ ହେଉଛନ୍ତି। କିନ୍ତୁ ଯେଉଁ ପୋଲିସ ଅଧିକାରୀ ଯେଉଁମାନେ ଏଆଇ କ୍ୟାମେରା କଥା କହି ବାହାସ୍ପଟ ମାରୁଥିଲେ, ସବୁକିଛି କ୍ରାଉଡ୍ ମ୍ୟାନେଜମେଣ୍ଟ ଆମେ କରୁଛୁ, କିନ୍ତୁ ସେମାନଙ୍କର ଅବହେଳା ଏଠି ଜଣାପଡ଼ିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଖାଲି ଚିଠି ଆଦାନ ପ୍ରଦାନ ହେଉଥିବ ନା ବାସ୍ତବରେ ଆଗକୁ ବଡ଼ ଆକ୍ସନ୍ ହେବ? କାରଣ ବାରମ୍ବାର ମୋହନ ମାଝୀ କହିଛନ୍ତି।
ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଅବହେଳା କରିଛନ୍ତି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ନିହାତି ଭାବରେ ଇଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି। ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଇଏ ଦଳାଚକଟା ଘଟଣା ଘଟିଥିଲା, ନିରୀହ ଲୋକଙ୍କର ଜୀବନ ଯାଇଥିଲା, ଶ୍ରଦ୍ଧାଳୁଙ୍କର ଜୀବନ ଯାଇଥିଲା, 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଏହାକୁ ନେଇ ତଦନ୍ତ କମିଟି ବସିଥିଲା ଏବଂ ୟାର ଭିତରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।